ସାମାନ୍ୟ ବର୍ଷାରେ ଉବୁଟୁବୁ ଗାଁ। ରାସ୍ତା ଉପରେ ଚାଲେ ଆଣ୍ଠୁଏ ଉଚ୍ଚର ପାଣି। ଦେଖନ୍ତୁ ଚିତ୍ରକୁ। ଏ ହେଉଛି ପୁରୀ ଜିଲ୍ଲା ଗୋପ ବ୍ଲକ। ଏଠାରେ ଥିବା ଗଣେଶ୍ୱରପୁର ପଞ୍ଚାୟତ ଶିଶୋ ଗାଁରେ ପହଞ୍ଚି ପାରିନି ବିକାଶ। ସରକାର ଯୋଜନା ପରେ ଯୋଜନା କରୁଛନ୍ତି, ଗାଁର ବିକାଶ କରିବା ଦିଗରେ ପକ୍କା ସଡ଼କ ଯୋଗାଇ ଦେବାର ଡିଣ୍ଡିମ ପିଟୁଛନ୍ତି, କିନ୍ତୁ ଏହାର ବାସ୍ତବ ଚିତ୍ର ଭିନ୍ନ ଦେଖିବାକୁ ମିଳୁଛି। ସ୍ୱାଧୀନତାର ଦୀର୍ଘ ବର୍ଷ ପରେ ଗାଁକୁ ଯିବାକୁ ଭଲ ରାସ୍ତା ଖଣ୍ଡିଏ ନାହିଁ। ଅସରାଏ ବର୍ଷା ହେଲେ ରାସ୍ତା ଉପରେ ସୁଅ ଛୁଟୁଛି 2 ଫୁଟ ଉଚ୍ଚର ପାଣି, ଯାହାଫଳରେ ଲୋକଙ୍କୁ ନାନା ସମସ୍ୟାର ସାମ୍ନା କରିବାକୁ ପଡୁଛି। ଗାଁର ଏହା ମୁଖ୍ୟ ରାସ୍ତା ହୋଇଥିବା ବେଳେ ଏଠାରେ ହଜାରରୁ ଉର୍ଦ୍ଧ୍ୱ ଲୋକେ ବସବାସ କରନ୍ତି। ତେବେ ଟିକିଏ ବର୍ଷା ହେଲେ ଏଠାକାର ସ୍ଥିତି ସଙ୍ଗୀନ ହୋଇପଡୁଥିବା ବେଳେ ବର୍ଷା ଦିନ କଥା ନ କହିବା ଭଲ। ତେବେ ସବୁଠୁ ବଡ଼ କଥା ହେଲା, ଏହା ଖୋଦ୍ ବିଦ୍ୟାଳୟ ଏବଂ ଗଣଶିକ୍ଷା ମନ୍ତ୍ରୀଙ୍କ ନିଜ ନିର୍ବାଚନ ମଣ୍ଡଳୀ ହୋଇଥିଲେ ମଧ୍ୟ ଏଥିପ୍ରତି ସରକାରଙ୍କ ଦୃଷ୍ଟି ପଡୁନି କେମିତି? ତେବେ ଏନେଇ ଗ୍ରାମବାସୀ ସରପଞ୍ଚଙ୍କ ଠାରୁ ଆରମ୍ଭ କରି ଉପରସ୍ଥ ଅଧିକାରୀଙ୍କ ନିକଟରେ ବାରମ୍ବାର ଜଣାଇଥିଲେ ସୁଦ୍ଧା କିଛି ଫଳ ମିଳୁନଥିବା ଅଭିଯୋଗ ହୋଇଛି। ତେବେ ରାଜ୍ୟ ସରକାରଙ୍କ ପଞ୍ଚମ ପାଳିର ଶାସନରେ କେତେ ଉନ୍ନତି ହୋଇଛି, ତାହା ଏହି ଚିତ୍ର ହିଁ ସ୍ପଷ୍ଟ କରୁଛି। ତେବେ କେବେ ସୁଧୁରିବ ଶିଶୁ ଗାଁର ସମସ୍ୟା, ଦେଖିବାକୁ ବାକି ରହିଲା। ଗୋପରୁ ଶତ୍ରୁଘ୍ନ ସେନାପତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।